ଲକ୍ଷ୍ମୀ ଯୋଜନାକୁ କାହିଁକି ବିରୋଧ କରାଯାଉଛି, କୋଉଠି ଅସୁବିଧା ରହୁଛି, ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ରାଜ୍ୟ ସରକାର ଆସନ୍ତା 2 ତାରିଖରୁ କୋରାପୁଟ ବା ମାଲକାନଗିରି ଜିଲ୍ଲାରୁ ଏହି ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ସେଥିପାଇଁ ଆଜି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଭୁବନେଶ୍ୱରଠାରେ ଏକ ସାଧାରଣ ବୈଠକ ଡାକିଥିଲେ। ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଯୋଉ 2 ତାରିଖରେ ଶୁଭାରମ୍ଭ କରାଯିବ ମାଲକାନଗିରି ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସେଇଦିନ 24 ଘଣ୍ଟା ପାଇଁ ବସ୍ ଚଳାଚଳ ବନ୍ଦ ରହିବ। ସେଇ ଯୋଉ ଅବିଭକ୍ତ କୋରାପୁଟର 4ଟି ଜିଲ୍ଲାକୁ କୌଣସି ବାହାର ଜିଲ୍ଲାରୁ ବସ୍ ଯିବ ନାହିଁ ବା ସେଇ 4ଟି ଜିଲ୍ଲାରୁ ବାହାର ଜିଲ୍ଲାକୁ ବସ୍ ଆସିବ ନାହିଁ। ତା ସହିତ ଆସନ୍ତା 10 ତାରିଖରେ ସାରା ରାଜ୍ୟରେ 14,000 ବସ୍ ଚଳାଚଳ ବନ୍ଦ ରହିବ ବା ଠପ୍ ରହିବ ବା ଏକ ପ୍ରକାର ଧର୍ମଘଟ ଡାକରା ଦିଆଯାଇଛି। ଏହି ନିଷ୍ପତ୍ତି କଣ ପାଇଁ ଯେ ରାଜ୍ୟ ସରକାର ବସ୍ ମାଲିକ ସଂଘଙ୍କ ସହିତ ଆଲୋଚନା ନ କରି ସେମାନଙ୍କର ବିଭିନ୍ନ ଦାବି ରହିଛି। ଏଇ ଯୋଉ ଲକ୍ଷ୍ମୀ ଯୋଜନା ହେବା ଦ୍ୱାରା ପାଖାପାଖି 14,000 ଯୋଉ ବସ୍ ରହିଛି ବା 8,000 ବସ୍ ମାଲିକ ସଂଘ ରହିଛନ୍ତି, ସେମାନେ ଦୁର୍ଦିନରେ ଗତି କରିବେ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ତାଙ୍କର ପ୍ରଥମେ ନେବା, ତା ପୂର୍ବରୁ ଯୋଉଟା ମାଲକାନଗିରିରୁ ଯୋଉ ଶୁଭାରମ୍ଭ ହେବ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ନିଷ୍ପତ୍ତି ନେଇଛି ଯେ 2 ତାରିଖରେ ଯୋଉଦିନ ବସ୍ର ଶୁଭାରମ୍ଭ ହେବ ସେଇଦିନ ମଧ୍ୟ ବସ୍ ଧର୍ମଘଟ ହେବ। ଦେବେନ୍ଦ୍ର ବାବୁ, ଆପଣ ନିଷ୍ପତ୍ତି ନେଲେ ଆପଣଙ୍କ ବୈଠକରେ ଯେ ଆସନ୍ତା 10 ତାରିଖରେ ସାରା ଓଡ଼ିଶାରେ ବସ୍ ଧର୍ମଘଟ ହେବ। ତା ପୂର୍ବରୁ ରାଜ୍ୟ ସରକାର କୋରାପୁଟରେ ବା ମାଲକାନଗିରି ଜିଲ୍ଲାରେ ଆରମ୍ଭ କରିବେ ଲକ୍ଷ୍ମୀ ବସ୍ ଯୋଜନା, ସେଇଦିନ ମଧ୍ୟ 24 ଘଣ୍ଟା ପାଇଁ ବସ୍ ଧର୍ମଘଟ ରହିବ।
ନାଇଁ, ଏ କଥାଟା ହେଉଛି ଆମେ ବାଧ୍ୟ ହେଇକି କଲୁ, କାହିଁକିନା ଦୀର୍ଘ 3 ମାସ ହେଲା ଆମେ ଗଭର୍ଣ୍ଣମେଣ୍ଟ ସହିତ ବହୁବାର ମିଟିଂ ହେଲାଣି। ଆମେ ସେଠି ପ୍ରଥମେ କହିଥିଲୁ ସେ ଲକ୍ଷ୍ମୀ ବସ୍ ନୂଆ ନ କିଣିକି ଆମ ବସ୍ ଗୁଡ଼ିକ ନେଇଯିବା ପାଇଁ। ଆମର ଯୋଉ ଖଣ୍ଡେ ଦି ଖଣ୍ଡ ବସ୍ ଯୋଉ ମାଲିକମାନେ ଚଲାଉଛନ୍ତି, ସେମାନେ ସେଇଠି ନେଇକି ତମେ ଲକ୍ଷ୍ମୀ ନାଁରେ ଚଲା, ଆମର କିଛି ଅସୁବିଧା ନାହିଁ, ତମେ ତାକୁ ପଇସା ଦେବ କିଲୋମିଟର ପିଛା, ଆମକୁ ତାଠୁ କିଛି ସେ ଯିଏ ଲୋକ ନେଇଛି ତାର କିଛି କମିଶନ କାଟିକି ଆମକୁ ଦେଇଦେଉ, ସେ ବସ୍ ଗୁଡ଼ା ଚାଲୁ। କିନ୍ତୁ ସରକାର ତାପରେ କିଛି ବିଚାର କଲେନି। ଦ୍ୱିତୀୟ କଥା, ସରକାର କହିଲେ ସେଇ ଜିଲ୍ଲାମାନଙ୍କରେ ଯୋଉ ଗାଡ଼ି ଚାଲିବ, ଯୋଉ ଗାଡ଼ି ଗୁଡ଼ିକ ଚଲେଇବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେ ଜିଲ୍ଲାରେ ପଞ୍ଚାୟତରୁ ବ୍ଲକକୁ ଆସିଲେ ଆମ ପାଇଁ କିଛି ଅସୁବିଧା ହଉନି, କିନ୍ତୁ ବ୍ଲକରୁ ଯେ ଷ୍ଟେଟକୁ ଆସିବ, ଆପଣ କ୍ୟାପିଟାଲକୁ ଆସିବ, ଜିଲ୍ଲାକୁ ଆସିବ ଏବଂ ପୁରୀ ଯିବ, ଏଇ ବସ୍ ଗୁଡ଼ିକ ଆମ ବସ୍କୁ ହାମ୍ପର କରିବେ। ଆମେ କହିଲୁ ଯଦି ଆପଣ ଚଲେଇବେ ଆମେ କୋଉଠି ଚଲେଇବୁ? ତ ସେଇଥିପାଇଁ ବାରମ୍ବାର କହୁଛୁ ଆପଣ ଗୋଟେ ଗାଇଡଲାଇନ କର, ଯାହାଫଳରେ ଆମର ତମ ଭିତରେ କ୍ଲାସ ହବ ନାହିଁ। କିନ୍ତୁ କାହିଁକି ଆମର ବର୍ତ୍ତମାନ ବିଶ୍ୱାସ ହଉନି ଗଭର୍ଣ୍ଣମେଣ୍ଟ ପ୍ରତି? ମୋ ବସ୍ ଯେତେବେଳେ ଚାଲିଥିଲା ସେତେବେଳେ କହିଥିଲେ ଓନ୍ଲି ଟାଉନରେ ଚାଲିବ ବୋଲି, କିନ୍ତୁ ଆଜି ଏଭଳି ଅବସ୍ଥା ହେଲା ସେ ଟାଉନ ଛାଡ଼ିକି ବର୍ତ୍ତମାନ ଷ୍ଟେଟ୍ ହାଇୱେରେ ଚଲେଇଲେ ଗାଡ଼ି। ତ ଏ ଗାଡ଼ିକି ପୁଣି ସେଠି ଅଧିକା ଗାଡ଼ି ପୁରେଇକି ଆମକୁ ବର୍ବାଦ କରିଦେବେ। ଆମେ ତାଙ୍କୁ କହିଲୁ ଆମକୁ ପୁରା ହଟେଇ ଦିଅ, ତମେ ଚଲା, ତମର ଯାହା ଇଚ୍ଛା କରୁଛ। କାହିଁକିନା ଗଭର୍ଣ୍ଣମେଣ୍ଟ ବସ୍ ଏମିତି ଚାଲିକି ଅବସ୍ଥା ବାହାର ବାହାରିଛି। ଜେଏନ୍ୱାର ବସ୍ ହେଲା କଟା ହେଇକି ବିକ୍ରି ହେଲା, ଏବଂ ବିଜୁ ଗାଡ଼ି ହେଲା କଟା ହେଇକି ବିକ୍ରି ହେଲା, ମ୍ୟୁନିସିପାଲିଟିରେ ଯୋଉ ଗାଡ଼ି ଦିଆଯାଇଥିଲା ସେ ବି କଟା ହେଇ ବିକ୍ରି ହେଲା। ଆଉ ଏଇଭଳି
ତାମାନେ ଏଇ ଯୋଉ ଲକ୍ଷ୍ମୀ ବସ୍ ଯୋଜନା ସିଏ ବି କଟା ହେଇକି ବିକ୍ରି ହେବ।
ଇଏ ଦେଖିବ ଆଗକୁ କହିବ କାହିଁକି ତାଙ୍କର ଜଣଙ୍କର ହାତରୁ ଏ ପଇସା ଯାଉନି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦଉଛି, ଚଲାଉଛନ୍ତି। ଆମେ ତ ନିଜ ହାତରୁ ଏ ବସ୍ ଦେଇ ଚଲାଉଛୁ, ଘର ବାଡି ଜମି ସବୁ ବନ୍ଧା ଅଛି। ଆମେ ଯଦି ବୁଡ଼ିଯିବୁ ଆମ ସ୍ତ୍ରୀ ପିଲାପିଲି ବିଷ ଖାଇଦେବେ।
ତାମାନେ 10 ତାରିଖରେ ସାରା ଓଡ଼ିଶାରେ ବସ୍ ଧର୍ମଘଟ।
10 ତାରିଖରେ ସାରା ଓଡ଼ିଶାରେ ବସ୍ ଚଳାଚଳ ହବ, କାହିଁକି ନା ମୋ ବସ୍ ଲକ୍ଷ୍ମୀ ବସ୍ ଉପରେ କ୍ଲିୟର ପଲିସି ନ ଆସିବା ଯାକେ ବସ୍ ଧର୍ମଘଟ ହବ। ତା ସହିତ ଆମର ଯୋଉ ଛୋଟ ବଡ଼ ଦାବି 2 3ଟା ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିଥିଲା ଟ୍ରାନ୍ସଫର ଅଫ ପରମିଟ୍ ଏବଂ 15 ବର୍ଷରୁ 20 ବର୍ଷ, ଏଗୁଡ଼ା ନିଷ୍ପତ୍ତି ହେଇପାରିନି। ଏବଂ ଜିପିଏସ୍ ସିଷ୍ଟମ ଯୋଉଟା ଲାଗିଛି ଆର ଭିତ୍ତିଭୂମି ନାହିଁ, ଏକା 6000 ଲେଖା ଆମକୁ ଦେଇକି ଲଗେଇ ପାରିବୁନି।
କୋରାପୁଟ ଜିଲ୍ଲା ମଧ୍ୟ ନିଷ୍ପତ୍ତି ନେଇଛି କି 2 ତାରିଖରୁ ମାଲକାନଗିରିରେ ଏଇ ଯୋଉ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ। କଣ ଆପଣ ବସ୍ ଧର୍ମଘଟ କରିବେ 2 ତାରିଖରେ?
ନ୍ୟାଚୁରାଲି ଏଟା ହେଉଛି ଆମର ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର କଥା ପଡ଼ିଛି, ଯୋଉଟା କି ଆପଣମାନେ ଜାଣିଥିବେ ଯେ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟରେ ନକ୍ସଲ ପ୍ରଭାବିତ ଏରିଆ, ଯୋଉ ଜାଗାରେ କି ରାସ୍ତା ନଥିଲା, ଘାଟ ନଥିଲା, କିଛି ନଥିଲା। ସେଇ ସମୟରେ ପ୍ରାଇଭେଟ ବସ୍ ଚଳାଚଳ କରିକି ଆମେ ଗଭର୍ଣ୍ଣମେଣ୍ଟର ସାଥ ଦେଇଛୁ, ଇଲେକ୍ସନ ସମୟରେ ବି ସାଥ ଦେଇଛୁ। କିନ୍ତୁ ଲକ୍ଷ୍ମୀ ବସ୍ ଯେତେବେଳେ ଇମ୍ପ୍ଲିମେଣ୍ଟ କଲା ବେଳକୁ ସେଇ ଜାଗାରେ ଅନଏମ୍ପ୍ଲୟମେଣ୍ଟ ବହୁତ ବଢି ବଢିକିରି ଯାଉଛି, ଲୋକମାନେ ନକ୍ସଲରେ ପଶୁଛନ୍ତି। ସେଇ ଜାଗାରେ ହିଁ ପ୍ରଥମ ଆରମ୍ଭ କରାଯାଉଛି। ଆଉ ଏମିତିଆ ଜାଗାରେ କରାହଉଛି ଯୋଉଠିକି ଅନଏମ୍ପ୍ଲୟମେଣ୍ଟଟାକୁ ଧୀରେ ଧୀରେ କମିକି ଆସିଲା ବେଳକୁ ଲକ୍ଷ୍ମୀ ବସ୍ ସେଇ ଜାଗାରେ ଇମ୍ପ୍ଲିମେଣ୍ଟ ଆଜିର ଦିନରେ କରିକିରି।
ସେଥିରେ ବି ତ ସରକାର କିଛି ନିଯୁକ୍ତି ପାଇବେ ନା, ସରକାର ଯୋଉଟା ଯିଏ ତ ଚାଳକ ରହିବେ, କଣ୍ଡକ୍ଟର ରହିବେ, ହେଲ୍ପର ରହିବେ।
ନିଶ୍ଚୟ ଆପଣ ଦେଖିଥିବେ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି କଲା ଯେ 15 ବର୍ଷରୁ ଭିତରେ, 15 ବର୍ଷ ଉପରେ ଯୋଉ ଗାଡି ଗୁଡାକ ହେଲା ତାର ପରମିଟ ଦିଆହବନି, ଫିଟନେସ୍ ଦିଆହବନି, ଏଇ ସବୁ କରାହବ। ଯୋଉ ଲୋକମାନେ ପୁରୁଣା ବସ୍ ଗୁଡା ରଖିଥିଲେ ବର୍ଷେ ହେଲାଣି ସେମାନେ ତାଙ୍କର ମଡେଲ ଚେଞ୍ଜ କରିକି ନୂଆ ଗାଡି ଗୁଡାକ ଲୋନ କରିକିରି ଆଣିଛନ୍ତି। ଆଉ ସେଇ ପ୍ରକାର ଏବେ ନୂଆ ଗାଡି ଗୁଡାକ ଯୋଉ ପିଲାମାନେ ଆଣିଛନ୍ତି, ଯୋଉ ଗୋଟେ ଖଣ୍ଡ ଗାଡି, ଦୁଇ ଖଣ୍ଡ ଗାଡି ଆଣିଛନ୍ତି, ସେମାନେ ଆଜିର ତାଙ୍କର
ଏଇ ଯୋଉ ନିଷ୍ପତ୍ତି ଆପଣଙ୍କର 2 ତାରିଖରେ ଧର୍ମଘଟ ହବ?
ନିଶ୍ଚୟ, 2 ତାରିଖରେ ଟୋକନ ଅଫ ଷ୍ଟ୍ରାଇକ୍ ଆମର ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟରେ ହବ, ଯୋଉଟା କି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା।
ଓକେ ବିରଞ୍ଜନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଗୋଟେ ସ୍ୱତନ୍ତ୍ର ପଲିସି ଅଣାଯାଉ, ଗାଇଡଲାଇନ ଅଣାଯାଉ ଏବଂ ବସ୍ ମାଲିକ ସଂଘର ପୂର୍ବରୁ ଯୋଉ ଦାବିଗୁଡ଼ିକ ରହିଛି ସରକାର ତା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଉ। ଇଏ ବସ୍ ମାଲିକ ସଂଘର ନିଷ୍ପତ୍ତି ରହିଛି। ଧନ୍ୟବାଦ।